ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା +2 ଆଡ଼ମିସନ୍ ସମ୍ବନ୍ଧରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ସବୁ ଆରାମରେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା +2 ଆଡ଼ମିସନ୍ ସମ୍ବନ୍ଧରେ। ତ ହାୟର ଏଜୁକେସନ୍ ତରଫରୁ +2 ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ଅତି ଶୀଘ୍ର ହେଇଯିବ। ଜୁନ୍ ମାସରେ ଏହାର ଆଡ଼ମିସନ୍ ପାଇଁ ସମସ୍ତ ପ୍ରୋସିଜିଓର ଆରମ୍ଭ ହେଇଯିବ ଏବଂ ଜୁଲାଇ ମାସ ତୃତୀୟ ସପ୍ତାହ ସୁଦ୍ଧା କ୍ଲାସ୍ ସବୁ ଆରମ୍ଭ ହେଇଯିବ। ତ ଦେଖନ୍ତୁ ବନ୍ଧୁଗଣ, ଏ ବର୍ଷ କ'ଣ ହେଇଛି, ମାଟ୍ରିକ ରେଜଲ୍ଟ ସେତିକି ପରିମାଣରେ ଠିକ୍ ହେଇନାହିଁ। ତ ସେଇଥିପାଇଁ ଅନୁମାନ କରାଯାଉଛି ଯେ ପ୍ରତ୍ୟେକ କଲେଜରେ ଏ ବର୍ଷ ଆଡ଼ମିସନ୍ ପାଇଁ କଟ୍ ଅଫ୍ ମାର୍କ କମ୍ ଯାଇପାରେ ଏବଂ ଆପଣମାନଙ୍କୁ ମୁଁ ଏଇ ସୂଚନା ସେଇଥିପାଇଁ ଆଗରୁ ଜଣାଇ ଦେଉଛି। ତ ଯେତେବେଳେ ବି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ, ତ ଆପଣମାନେ କ'ଣ କରିବେ? ନିଜର କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ, dheodisha.gov.in type କରିକି ସର୍ଚ୍ଚ କରିନେବେ ଏବଂ ସର୍ଚ୍ଚ କରିଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ଗୋଟିଏ ଡ୍ୟାସବୋର୍ଡ଼ ଖୋଲିକି ଆସିଯିବ ଏବଂ ଏଇଥିରୁ ହିଁ ଆପଣମାନେ ସମସ୍ତ ସୂଚନା ପାଇପାରିବେ, ଯେଭଳି କି ଆମ ଓଡ଼ିଶାରେ କେତେ ଗୋଟି କଲେଜ ଅଛି, କେତେଟା ସିଟ୍ ଆଭେଲେବଲ୍ ଅଛି, କେଉଁ କଲେଜରେ ସାଇନ୍ସ ସିଟ୍ କେତେ ଅଛି, ଆର୍ଟ୍ସ ସିଟ୍ କେତେ ଅଛି, କମର୍ସ ସିଟ୍ କେତେ ଅଛି ଏବଂ ବିଗତ ବର୍ଷ ଗୁଡ଼ିକରେ କଟ୍ ଅଫ୍ ମାର୍କ ସବୁ କେତେ କେତେ ରହିଥିଲା। ଏହାର ସମସ୍ତ ବିବରଣୀ ଆପଣ ଏଇ ଯେଉଁ ସରକାରଙ୍କର ୱେବସାଇଟ୍ଟା ଅଛି dheodisha.gov.in ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯେଉଁଟା ଅଛି dheodisha.gov.in, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ବିବରଣୀ ପାଇପାରିବେ। ଏଇଠି ଆପଣ କମନ୍ ପ୍ରସ୍ପେକ୍ଟସ୍ ବି ଡାଉନଲୋଡ଼୍ କରିପାରିବେ। ତ ବନ୍ଧୁଗଣ, ଏ ତ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ +2 ଆଡ଼ମିସନ୍ ସମ୍ବନ୍ଧିତ ବିବରଣୀ ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖିଦିଅନ୍ତୁ, କାହିଁକି ନା ଆଗକୁ ମଧ୍ୟ ଆମେ +2 ଆଡ଼ମିସନ୍ ସମ୍ବନ୍ଧିତ ଅଧିକ ବିବରଣୀ ଆମ ଚ୍ୟାନେଲରେ ଆଣିବାକୁ ଯାଉଛୁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।